ବିଲ୍ ଅଛେ ମୋର୍, ଏଇଟା ଟ୍ରାକ୍ଟର ବିଲ୍ ଅଛେ, ଉଷର ବିଲ୍ ଅଛେ, ସବୁ ବିଲ୍ ଅଛେ। ମୋର୍ ଘରେ ଆନି ଯାଇକିରି ଜୁଗଲେନ, ମୋର୍ 39 କୁଇଣ୍ଟାଲର ପଇସା ନ କଟ ଇନା ନା ପୁରବା। ତ ମୋର୍ କିଛି ବାଟ ନାଇନ। ମୁଇଁ ଇହାଚିନି ସାଙ୍ଗେ ସାଙ୍ଗେ ଲୋକ୍ ଇଚ୍ଛା ମୃତ୍ୟୁ ଆବେଦନ କରସନ୍, ମୁଇଁ ଡାଇରେକ୍ଟ ପଏଜନ୍ ପିଇକରି ଏଠାନେ ଆତ୍ମହତ୍ୟା କରମି ମୋର୍।
ଟୋକନ ପାଇଁ ତାତିଲେ ଚାଷୀ, ବିଷ ବୋତଲ ଧରି କଲେ ପ୍ରତିବାଦ। ସମବାୟ ସମିତି ଅଫିସ ଆଗରେ ବସି ପ୍ରତିବାଦ। ଜଣେ ଚାଷୀର ଧାନ ବିକ୍ରି ପାଇଁ ଟୋକନ ଆସୁନଥିବାରୁ ଶେଷରେ ବିଷ ପିଇବାକୁ ନିଷ୍ପତ୍ତି ନେଇଥିବା ପ୍ରତିକ୍ରିୟା ରଖିଛନ୍ତି ଭଟଲି ବାଞ୍ଜିପାଲିର ଚାଷୀ କନ୍ଦର୍ପ ବାରିକ। ହାତରେ ବିଷ ବୋତଲ ଧରି ଚାଷୀ କହିଛନ୍ତି, କରଜ ଟଙ୍କା ଘରକୁ ମାଗିବାକୁ ଆସୁଛନ୍ତି, ହେଲେ ପାଖରେ ପଇସା ନାହିଁ। ଶେଷରେ ଚାଷୀଙ୍କ ପାଖରୁ ବିଷ ବୋତଲ ଛଡ଼ାଇ ନେଲା ପୋଲିସ। ଧାନ କିଣାବିକାର ଅବଧି ଜୁନ୍ 30ରୁ ଜୁଲାଇ 3 ତାରିଖ ଯାଏଁ ବୃଦ୍ଧି ପାଇଥିବା ବେଳେ ଚାଷୀଙ୍କୁ ଟେନସନ ଦେଉଛି ଟୋକନ। ଏଯାଏଁ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ଟୋକନ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଧାନ ବିକ୍ରି କରିବା ପାଇଁ ବଞ୍ଚିତ ହୋଇଛନ୍ତି। ଯାହାର ପ୍ରତିବାଦରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶହ ଶହ ଚାଷୀ ଡିଆରସିଏସ୍ ଅଫିସ ସାମ୍ନାରେ ବସି ଧାରଣା ଦେଇଛନ୍ତି। ସମସ୍ତ ଚାଷୀଙ୍କୁ ଟୋକନ ଦେଇ ଶୀଘ୍ର ସମସ୍ତ ଧାନ ଉଠାଇବାକୁ ଦାବି ହୋଇଛି।
ଭଟଲି ବ୍ଲକ। ମୁଇଁ କଲେକ୍ଟର ଅଫିସରେ ଦୁଇଥର ଆବେଦନ କଲିନ, ତାରପରେ ଡିଆର୍ ଅଫିସନୁ କରିଦେଲି, ଆମର ଏମଏଲଏ ବିଧାୟକ ଭଟଲି ରାଶିନୁ ବି ଦେଇଦେଲି, ତାରପରେ ସୋସାଇଟିରେ ବି ଦେଇଦେଲି। ସବୁନୁ ଦେଲା ସତ୍ତ୍ୱେ ବି ମୋରଟା 39 କୁଇଣ୍ଟାଲ ହେଇଛେ। ମୋର୍ ପ୍ରମାଣ ଅଛି ଯେ ମୁଇଁ ବିଲ୍ ଅଛେ ମୋର୍, ଏଇଟା ଟ୍ରାକ୍ଟର ବିଲ୍ ଅଛେ, ଉଷର ବିଲ୍ ଅଛେ, ସବୁ ବିଲ୍ ଅଛେ। ମୋର୍ ଘରେ ଆନି ଯାଇକିରି ଜୁଗଲେନ, ମୋର୍ 39 କୁଇଣ୍ଟାଲର ପଇସା ନ କଟ ଇନା ନା ପୁରବା। ତ ମୋର୍ କିଛି ବାଟ ନାଇନ। ମୁଇଁ ଇହାଚିନି ସାଙ୍ଗେ ସାଙ୍ଗେ ଲୋକ୍ ଇଚ୍ଛା ମୃତ୍ୟୁ ଆବେଦନ କରସନ୍, ମୁଇଁ ଡାଇରେକ୍ଟ ପଏଜନ୍ ପିଇକରି ଏଠାନେ ଆତ୍ମହତ୍ୟା କରମି। ମୋର୍ କିଛି ଆଉ ମୋର୍ ପଇସା ନ ପୁରବାର କିଛି ନାଇନ ମୋର୍ ଆଉ।
ଡିଷ୍ଟ୍ରିକ୍ଟର କାମ ଆଏ କି ଆପଣଙ୍କର ଭୁବନେଶ୍ୱରର କାମ ଆଏ? ଯେନ୍ଟା ଭେରିଫାଏ ହେବାର୍ କଥା, ଇନ ହେବାର୍ କଥା। ମୁଇଁ ଫଟୋ ଉଠେଇକି ଲାଷ୍ଟକେ ମୁଇଁ ବୋଇଲି ନେଟ୍ରେ କଟିଛେ କା ବୋଲିକରି ମୁଇଁ ତାର୍ ଫଟୋ ଉଠେଇକରି ଆନଲି। ମୋର୍ ଜମି ନେଟ୍ରେ ବି ନାଇଁ କଟି, ନେଟ୍ରେ ନାଇଁ କଟି, କାର୍ ଜେନେରୋଲୋଜିରେ ନାଇଁ କଟି। ଯଦି କାଁ ଦିନ କଟିଛେ, ସେଟା କେହି କହେବାର୍ ଲାଗି ମାନେ ନାରାଜ ଆନ୍। ଇମାନେ କେହି ପୁରା କ୍ଲିୟର ହିସାବେ ଚାଷୀମାନଙ୍କୁ ଭକୁଆ ବନଉଛନ୍। ସେମାନେ କ୍ଲିୟର ନାଇଁ କହେବାର୍। ସବୁ ଜମି ମାନେ ଜାନିକରି କାଟିଛନ୍। ବରଗଡ଼ ଡିଷ୍ଟ୍ରିକ୍ଟରେ ଇଟା କଟିଛେ। ମୁଇଁ 100% କହୁଛେ, ଇ ଯେନ୍ କଟିଛେ ସବୁ ବରଗଡ଼ ଡିଷ୍ଟ୍ରିକ୍ଟରେ କଟିଛେ। ଆଗ ସବୁ କାଗଜ ଆମର ଯେନ୍ କାର୍ଡ ବନାଉଥିଲା, ରହୁଥିଲା ସୋସାଇଟିରେ, ଇଟା ସବ୍ କଲେକ୍ଟର ଆଜ୍ଞା ସବୁ କାଗଜ ନିଜେ ତାକର ରୁମ୍ରେ ରଖିଛନ୍ ତାଲା ଦେଇକରି। ସେମାନେ କ୍ଲିୟର କାହାକେ କିଛି ନାଇଁ କହେବାର୍। ଇମାନେ ସବୁ ଇନ କାଟିଛନ୍। ଆଜ୍ଞା, ଯଦି not verify କରି ଯିବା, ଭୁବନେଶ୍ୱର ନୁ କେନ୍ତେ ଟୋକନ ହେବା?
ମୋର୍ ନାଁ କନ୍ଦର୍ପ ବାରିକ। ମୁଇଁ ବାଞ୍ଜିପାଲି, ମୋର୍ ଗାଁଟା ହଉଛି ବାଞ୍ଜିପାଲି, ଭଟଲି ବ୍ଲକ, ଡିଷ୍ଟ୍ରିକ୍ଟ ବରଗଡ଼।
କାଣା ଅସୁବିଧା, କାହିଁ ଆଇଛ?
ମୋର୍ ଅସୁବିଧା ହେଲା ଯେ ମୁଇଁ ଚାଷ୍ କରିଛେଁ, ମୁଇଁ 8 ଏକର ଚାଷ୍ କରିଛେଁ। ମୋର୍ 39 କୁଇଣ୍ଟାଲ ସବୁ ହିଁ ହେଇଛେ। ମୁଇଁ ଇହାଚିନି ମୋର୍ନୁ ଟ୍ରାକ୍ଟର, ଏ ଟ୍ରାକ୍ଟରର ବିଲ୍ ଅଛେ, ମୋର୍ନୁ ମେଡ଼ିସିନର ବିଲ୍ ଅଛେ, ଅର୍ ସାର୍ର ବିଲ୍ ଅଛେ, ସବୁ ଆଡ଼େ ପଇସା ମୋର୍ କେନ୍ସି ଆଡ଼େ ନାଇଁ ପୁରବା। ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ଡିଆରସିଏସ୍ ଅଫିସରେ ମୁଇଁ ଦେଇଛେଁ, କଲେକ୍ଟର ଅଫିସରେ ଦୁଇଥର ଦେଲିନ, ତାରପରେ ଆମର୍ ସୋସାଇଟିରେ ଦେଲିନ। ମୋରଟା ସମସ୍ତଟା ହେଲା, ଲେକିନ୍ ମୋର୍ ଟୋକନଟା ନାଇଁ ହେଲା। ବେଲେ ମୋର୍ ଇହାଚିନି ମୋର୍ ଘରେ ଯାଇକରି ପଇସା ଲାଗି ଜୁଗଲେନ। ମୋର୍ ବାପା ଇହାନି ଭଲ୍ ନାଇନ, ମୁଇଁ ଆଡମିଟ୍ କରିଦେଲି, ତ ମତେ ଇହାନି ଟଙ୍କାଟେ ନାଇଁ ଦେବାର୍ କିହେ। ତ ମୁଇଁ କେନୁ ପଇସା ଆନମି, କାଣା କର୍ମି, କେନ୍ତା କର୍ମି, ମୋର୍ ମୁଡ଼ଟା ଆଉ କାମ୍ ନାଇଁ ଦେବାର୍। ସେଥିର୍ଲାଗି ମୁଇଁ ଆଜକା ଦୃଢ଼ ନିଷ୍ପତ୍ତି ନେଇଛେଁ।
କାଣା ନିଷ୍ପତ୍ତି?
ମୁଇଁ ବିଷ ପିଇମି ବୋଲିକରି ମୁଇଁ ଏନିକେ ଆଇଛେଁ। ମୋରଟା ଯଦି କ୍ଲିୟର କରବେ ତ କରବେ, ଆଜି ଟୋକନ ଦେବେ ତ ଦେବେ, ନାହେଲେ ମୋର୍ ନୁ କିଛି ବାଟ ନାଇନ ବୋଲିକରି ମୋର୍ ମନେ ଭାବିଛେଁ।
ଆତ୍ମହତ୍ୟା ଗୋଟେ ମାଧ୍ୟମ ନୁହେଁ ସେ।
ମାଧ୍ୟମ ନୁହେଁ ସେ କିଛି, କିନ୍ତୁ ମୋର୍ ଆର୍ କିଛି ବାଟ ନାଇନ। ମତେ କିଏ ଚିହ୍ନବାର୍ ନାଇଁ। ମୋର୍ ଘରେ ଯାଇକରି ଜୁଗୁଛନ୍, ଏଦେ ସବେ, ଏଦେ ମୋର୍ ବିଲ୍ ଅଛେ, ସବେ ପଇସା ମାଗୁଛନ୍, ତ ମତେ କିଏ ଲାଗ ନାଇଁ ଦେବାର୍ ଟଙ୍କାଟେ। ମୋର୍ ଇଆଡ଼େ ଧାନ ବି ବିକି ନାଇଁ ପାରବାର୍, ଖାଲି 39 କୁଇଣ୍ଟାଲ ବିକିଛେଁ। ତ ମୁଇଁ କେନ୍ତା କର୍ମି, କାଣା କର୍ମି, ମୁଇଁ କିଛି ଭାବି ନାଇଁ ପାରବାର୍।
ବିଷ ବୋତଲ ଆପଣଙ୍କର ପୁଲିସ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।